ସିବିଆଇ ଖୋଲିବ ନବ ଫାଇଲ୍। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ହେବ କି ସିବିଆଇ ତଦନ୍ତ? ଦୀପାଳି ଦାସଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ। ଲିଖିତ ଭାବେ ଜଣେଇଲେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସିବିଆଇ ତଦନ୍ତ ହେବ କି ନା, ସିଏମ୍ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସିବିଆଇ ତଦନ୍ତ ହେଲେ ଭଲ ହେବ ବୋଲି ଏଣେ ବିଜେଡି ବିଧାୟକ ମନୋହର ଅନ୍ଧାରୀ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସଲୁଜା କହିଛନ୍ତି, ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ।
ଆଜି ସେମାନେ ଡିମାଣ୍ଡ କରୁଛନ୍ତି, ସରକାର ଚିନ୍ତା କରିବେ ସେ ବାବଦରେ, ଯେମିତି ସେ ଇନଭେଷ୍ଟିଗେସନ ପ୍ରୋସେସକୁ ଆଉ ଥରେ ରିଓପନ୍ କରାଯିବାର କି କ'ଣ କରାଯିବ ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ନିଷ୍ପତ୍ତି ନେବେ। ବିଳମ୍ବରେ ହେଲେ ବି ଅନ୍ତତଃ ତାଙ୍କ ମନରେ ଏତିକି ଆସିଲା ଯେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ଗତ ସରକାର ସମୟରେ ଭୁଆଁ ବୁଲେଇଥିଲେ ପୁରା ପ୍ରକ୍ରିୟାକୁ, ସେ ପ୍ରକ୍ରିୟାଟି ଠିକ୍ ନଥିଲା ବୋଲି ଏବଂ ସେ ପ୍ରକ୍ରିୟାର ତଦନ୍ତ ପ୍ରକ୍ରିୟା ଗୋଟେ ଭୁଲ ଭୁଲେଇଆ କଲା ଭଳିଆ ସ୍ଥିତି କରିଥିଲେ ବୋଲି ଆଜି ଅନ୍ତତଃ ରିଅଲାଇଜ୍ କଲେ। ମୁଁ ଭାବୁଛି ସେଇଥିପାଇଁ ହୁଏତ ଏକଥା କହିଛନ୍ତି। ତେଣୁକରି ସେ ବାବଦରେ ସରକାର ଯେବେ ନିଷ୍ପତ୍ତି ନେବେ ଏବଂ ମୋତେ ଲାଗୁଛି ବହୁତ ଶୀଘ୍ର ସେ ବାବଦରେ ସରକାର ଯେଉଁ ଭଳିଆ ଭାବରେ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଅନୁଯାୟୀ ଏକଥା ଆଗକୁ ଯିବ।
ନାଇଁ, ସେତେବେଳେ ତ କ୍ରାଇମବ୍ରାଞ୍ଚ ଏବଂ ଅନ୍ୟାନ୍ୟ ତଦନ୍ତ ମାଧ୍ୟମରେ ତଦନ୍ତ ଧରା ପଡ଼ିଥିଲେ ଏବଂ ସେ ତ ଜେଲରେ ଅଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଯାହା ଡିମାଣ୍ଡ କରୁଛନ୍ତି ତାଙ୍କ ପରିବାରର ଡିମାଣ୍ଡ ଉଚିତ ଅଛି ବୋଲି ଭାବୁଛି ମୁଁ। ତେଣୁ ସରକାର ନିଷ୍ପତ୍ତି ନେଲେ ଭଲ ହେବ। ନାଇଁ, ସେମାନେ ସନ୍ଦେହ ପ୍ରକାଶ କରୁନାହାନ୍ତି। ମୁଁ ଭାବୁଛି ସେମାନଙ୍କ ଭିତରେ ଯେହେତୁ ଯିଏ ବି ହେଉ ନିଜ ବାପାଙ୍କର ଦେହାନ୍ତରେ ନିଶ୍ଚିତ ଦୁଃଖିତ ଥିବ, ସେ ଚାହିଁବ ଯେ ଆକ୍ଚୁଆଲି କଲପ୍ରିଟ୍ ଧରା ପଡ଼ିବ କିଭଳି ଭାବରେ ଏବଂ ଆଉ କିଏ କିଏ ରହିଯାଇଛନ୍ତି କାଳେ। ତେଣୁ ସେ ତଦନ୍ତକାରୀ ସଂସ୍ଥା ହେଲେ ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି ଭାବୁଛନ୍ତି ବୋଧେ, ମୁଁ ଭାବୁଛି।
ସିବିଆଇ ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ତ ସେଥିପାଇଁ ଯାହା ହଉ ଲେଟ୍ରେ ବି ତାଙ୍କର ଜ୍ଞାନଟା ଉଦୟ ହେଲା ଏବଂ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା କଥା। କାହିଁକି ଗୋପାଳ ଗୋଟେ କନଷ୍ଟେବଲ ବା ହବଲଦାର କାହିଁକି ତାଙ୍କୁ ମାରିଲା, ତାଙ୍କୁ କ'ଣ ଶତ୍ରୁତା ଥିଲା ଏବଂ ମାରିଲା ପରେ ସେ ଆରାମରେ ଅଛି। ସେଥିପାଇଁ ସିବିଆଇ ତଦନ୍ତ ନିଶ୍ଚିତ ଭାବରେ ହେବା କଥା, ଯେଉଁଟାକି 2 ବର୍ଷ ପୂର୍ବରୁ ହେବା କଥା। ଏବେ ବି ତାଙ୍କ ପରିବାର ଲୋକ କହିଛନ୍ତି, ଭଲ କଥା, ବହୁତ ଦିନ ପରେ କହିଛନ୍ତି।
ତେଣୁ ମାମଲା କେଉଁ ମୋଡ଼ ନେଉଛି ତାପରେ ନଜର। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଦୀପାଳି ଦାସ ମନ୍ତବ୍ୟ ଦେବା ପରେ ବର୍ତ୍ତମାନ ନବ ଦାସଙ୍କର ହତ୍ୟା ମାମଲା ସିବିଆଇ ହାତକୁ ନେବ କି, ବଡ଼ ପ୍ରଶ୍ନ ଆସିଛି। ଆଇନ ମନ୍ତ୍ରୀ ଯେମିତି କହିଛନ୍ତି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, କିନ୍ତୁ ଦୀପାଳି ଲିଖିତ ଆକାରରେ ବା ତାଙ୍କ ପରିବାର ଲିଖିତ ଆକାରରେ ଦେବେ, ତାହେଲେ ସେ ବାବଦରେ ଚିନ୍ତା କରାଯାଇପାରେ। କିନ୍ତୁ ହଠାତ୍ ଏଭଳି ପରିବର୍ତ୍ତନ କାହିଁକି? ଯାହା ମନୋହର ରନ୍ଧାରୀ କହୁଥିଲେ ବିଜେଡି ପକ୍ଷରୁ ଯେ ମାନେ କୌଣସି ସନ୍ଦେହ ତାଙ୍କ ମନରେ ନଥିବ, କିନ୍ତୁ ଯେଉଁ ଘଟଣାକ୍ରମ ରହିଛି ସେଇଥିପାଇଁ ବୋଧହୁଏ ସିଏ ଟିକେ ପ୍ରଭାବିତ ହୋଇଥାଇପାରନ୍ତି।
ଆପଣ ନବ ଦାସ ହତ୍ୟା ଘଟଣାଟିକି ଆପଣ ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଆଲୋଚନାକୁ ନେବେ, ଗତକାଲି ଯେତେବେଳେ ତାଙ୍କ ଝିଅ ଦୀପାଳି ଦାସ ଗଣମାଧ୍ୟମ ଆଗ ରଖିଛନ୍ତି ଯେ ଏ ଘଟଣା, ଯେଉଁ ଘଟଣାକୁ ନେଇକି ଏବେ ଚର୍ଚ୍ଚା ଆଲୋଚନା ହେଉଛି ତାଙ୍କ ହତ୍ୟା ଠାରୁ, ଆକୁ ସିବିଆଇ ଆଡ଼କୁ ତଦନ୍ତକୁ ନେବେ କି, ଅର୍ଥାତ୍ ରାଜ୍ୟ ସରକାରଙ୍କ କୋର୍ଟକୁ ସେ ବଲ୍ ଫିଙ୍ଗିଛନ୍ତି। ଇଏ ବଲ୍ ଫିଙ୍ଗିବା ପଛର କାରଣ ମଧ୍ୟ ସେ ଗତକାଲି କହିଛନ୍ତି ଯେ ତାଙ୍କୁ ନେଇକି, ତାଙ୍କ ପରିବାରକୁ ନେଇକି ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ ନେତା ଅନେକ ଟୀକା ଟିପ୍ପଣୀ କରୁଛନ୍ତି, ପ୍ରସଙ୍ଗ କରୁଛନ୍ତି। ତେଣୁ ଏବେ ସେ ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ, ଏ ଘଟଣାକୁ, ଅର୍ଥାତ୍ ଏ ଘଟଣାର ଯେଉଁ କଥା କହୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକମାନେ, ନେତାମାନେ, ତେଣୁ ତାର ଗୋଟେ ନିଷ୍କର୍ଷ ଆଣିବେ କି, ଯେଉଁଥିପାଇଁ ଦୀପାଳି ଦାସ ଗତକାଲି କ୍ୱେଶ୍ଚନ୍ କଲେ ସରକାରଙ୍କୁ ଯେ ସେଇ ଆଡ଼କୁ ନେବେ କି ତଦନ୍ତକୁ, ସିବିଆଇ ତଦନ୍ତ କରିବେ କି, ଏ ପ୍ରଶ୍ନ କରିଛନ୍ତି। ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେତେବେଳେ ତାଙ୍କ ଝିଅ ସେ ଦାବି କରୁଛନ୍ତି ସିବିଆଇ ତଦନ୍ତ ହଉ, ତେଣୁ କୋର୍ଟ ଆସିଯାଇଛି ରାଜ୍ୟ ସରକାରଙ୍କ, ବଲ୍ ଆସିଯାଇଛି ରାଜ୍ୟ ସରକାରଙ୍କ କୋର୍ଟକୁ। ତେଣୁ ଏବେ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ଏ କେସ୍ର ଗତି କୁଆଡ଼େ ଯିବ। ଯଦି ଆପଣ ଆଇନଗତ ଦିଗକୁ ଯିବା, ଆପଣଙ୍କର ମନେ ଥିବ, ସମସ୍ତେ ଜାଣିଛନ୍ତି, ଯେତେବେଳେ ଏ ମାମଲା ଘଟିଲା ଆଉ ତା ପରେ ପରେ ଏ ମାମଲା ମଧ୍ୟ ଗୋଟେ ପିଆଇଏଲ୍ ଫାଇଲ୍ ହେଇଥିଲା ଓଡ଼ିଶା ହାଇକୋର୍ଟରେ, ଆଉ ସେତେବେଳେ ପ୍ରେୟାର କରାଯାଇଥିଲା ଯେ ସିବିଆଇକୁ ଏ ମାମଲା ଯେହେତୁ ସେନ୍ସିଟିଭ୍ ମାମଲା ଅଛି, ସିବିଆଇକୁ ହସ୍ତାନ୍ତର କରାଯାଉ, କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ନ ଦିଆଯାଇକି। କିନ୍ତୁ କୋର୍ଟ ସେତେବେଳେ ଅବଜରଭେସନ୍ କରିଥିଲେ, କୋର୍ଟ ତାଙ୍କର କହିଥିଲେ ଯେ ଏଇଟା ଗୋଟେ ଟୁ ଏର୍ଲି ହେବ ଏବେ ସିବିଆଇକୁ ଦେବା, କାରଣ କ୍ରାଇମବ୍ରାଞ୍ଚ ସେ ସ୍ଥିତିରେ ତଦନ୍ତ କରୁଥିଲା। ଆଉ ସେତେବେଳେ ରାଜ୍ୟ ତତ୍କାଳୀନ ସରକାରଙ୍କ ତରଫରୁ କୋର୍ଟକୁ ମଧ୍ୟ, ହାଇକୋର୍ଟକୁ ଅନୁରୋଧ କରାଯାଇଥିଲା, ପ୍ରେୟାର କରାଯାଇଥିଲା ଯେ ଏ ମାମଲାରେ କୋର୍ଟ ମନିଟର ଇନଭେଷ୍ଟିଗେସନ୍ ହଉ, ଅର୍ଥାତ୍ କୋର୍ଟର ମନିଟରରେ ଇନଭେଷ୍ଟିଗେସନକୁ ନିରୀକ୍ଷଣ କରନ୍ତୁ। ଏ ପ୍ରେୟାର ମଧ୍ୟ ପ୍ରାର୍ଥନା କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ।
କିନ୍ତୁ ଦୀପାଳି ତାଙ୍କ ଝିଅ ଯେତେବେଳେ ଚାହୁଁଛନ୍ତି ସିବିଆଇ ତଦନ୍ତ ହେଉ ବୋଲି ମନ୍ତବ୍ୟ ପ୍ରକାଶ କରିଛନ୍ତି, ତେଣୁ ସେ ଦିଗରେ ସରକାର ମଧ୍ୟ ଚିନ୍ତା କରିପାରନ୍ତି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯେଉଁ ସିବିଆଇ ଇନକ୍ୱାରିଟା କେତେବେଳେ କେଉଁ ପରିସ୍ଥିତିରେ ହୁଏ। ସାଧାରଣତଃ ଆପଣ ଦେଖିବେ ସିବିଆଇ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି କେସ୍ ଗୁଡ଼ିକ ସିବିଆଇ ହିଁ ଇନଭେଷ୍ଟିଗେସନ କରିଥାଏ। ଦ୍ୱିତୀୟ ହେଉଛି କୋର୍ଟ, ଅର୍ଥାତ୍ ହାଇକୋର୍ଟ, ସୁପ୍ରିମକୋର୍ଟଙ୍କ ଡିରେକ୍ସନ ଆସିଲେ ସିବିଆଇ ଇନକ୍ୱାରି କରିଥାଏ। ଆଉ ଥାର୍ଡ ହେଉଛି ରାଜ୍ୟ ସରକାରଙ୍କ ଯେତେବେଳେ ସୁପାରିଶ କରିବେ ସିବିଆଇ କି, ତାହେଲେ ସେତେବେଳେ ସିବିଆଇ ଇନକ୍ୱାରି କରିଥାଏ। ଏବେ ଚାର୍ଜସିଟ୍ ଯାଇକି ବର୍ତ୍ତମାନ ଚାଲିଛି, ଶୁଣାଣି ଚାଲିଛି, ମାମଲା ସେ କେସ୍ର ଶୁଣାଣି ଚାଲିଛି। ତେଣୁ ଏ ସ୍ଥିତିରେ ଯେତେବେଳେ ସିବିଆଇ କଥା ଉଠେଇଛନ୍ତି, ତାଙ୍କ ଝିଅ ଉଠେଇଛନ୍ତି, ଆଉ ରାଜ୍ୟ ସରକାର ମଧ୍ୟ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରଥମେ ସରକାରକୁ ଆସିଲା ସେତେବେଳେ ଅନେକ ନେତା, ଅନେକ ବିଧାୟକ ଯେ ପୁରୁଣା କେସ୍ ଗୁଡ଼ିକ ସବୁ ରିଓପନ୍ ହେବ ଏକଥା କହିଥିଲେ। ଆପଣ ଦେଖିଥିବେ ଅନେକ ନେତା ବିଧାୟକ ସେମାନେ ମନ୍ତବ୍ୟ ଦେଇଥିଲେ ଯେ ଯେଉଁଗୁଡ଼ିକ ଚର୍ଚ୍ଚିତ କେସ୍ ରହିଛି ସେଗୁଡ଼ିକ ଆଉ ଥରେ ରିଓପନ୍ କରାଯିବ। ଏବେ ସମୟ ଆସିଛି, ଅର୍ଥାତ୍ ଯେତେବେଳେ ତାଙ୍କ ଝିଅ ଦୀପାଳି ଦାସ କୋଶ୍ଚେନ୍ ରଖୁଛନ୍ତି ରାଜ୍ୟ ସରକାରଙ୍କ ଆଗରେ ଯେ ଆପଣ ଅନେକ ଟୀକା ଟିପ୍ପଣୀ କରୁଛନ୍ତି ମୋ ପରିବାରକୁ ନେଇକି, ମତେକୁ ନେଇକି, ଏହା ବ୍ୟଥିତ କରୁଛି, କିନ୍ତୁ ଆପଣ ସିଆଡ଼କୁ କଥା ନେବେ କି, ଅର୍ଥାତ୍ ସିବିଆଇ ଆଡ଼କୁ କଥା ଯିବ କି, ସିବିଆଇ ତଦନ୍ତ ହେବ କି? ତେଣୁ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ରାଜ୍ୟ ସରକାର ଚାହିଁଲେ ସିବିଆଇକୁ ଅନୁରୋଧ କରିପାରିବ ଆଉ ସିବିଆଇ ତାର ଇନଭେଷ୍ଟିଗେସନ କରିପାରିବ। ତେଣୁ ଯେଉଁ ପ୍ରୋସେସ୍ ବର୍ତ୍ତମାନ ରହିଛି ଓପନ୍, ଆପଣ ଯଦି ଦେଖିବେ ପୂର୍ବରୁ ହାଇକୋର୍ଟକୁ ଯାଇଥିଲେ, ପିଆଇଏଲ୍ ଫାଇଲ୍ କରାଯାଇଥିଲା, କିନ୍ତୁ ହାଇକୋର୍ଟ ସେତେବେଳେ ଦେଇନଥିଲେ, ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ଦେଇନଥିଲେ। ଆଉ ତା ପରବର୍ତ୍ତୀ ସମୟରେ ତତ୍କାଳୀନ ସରକାର ମଧ୍ୟ ହାଇକୋର୍ଟକୁ ଅନୁରୋଧ କରିଥିଲେ ଏଇଟା କୋର୍ଟ ମନିଟର ଇନଭେଷ୍ଟିଗେସନ ହଉ, ଯେହେତୁ ହାଇ ପ୍ରୋଫାଇଲ ରହିଛି, ଅର୍ଥାତ୍ ସେନ୍ସିଟିଭ ଜିନିଷ ରହିଛି। ଜଣେ ମନ୍ତ୍ରୀଙ୍କୁ, ସେତେବେଳେ ସେ ମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ସେତେବେଳେ ଆପଣଙ୍କ ଦେଖିବେ ଜଣେ ଅବସରପ୍ରାପ୍ତ ହାଇକୋର୍ଟର ଜଜ୍କୁ ତାଙ୍କ ମନିଟରରେ ଏ କେସ୍କୁ ସେତେବେଳେ ମନିଟର କରାଯାଇଥିଲା। ଆଉ ଏବେ ଯେତେବେଳେ ପୁଣି ଥରେ ସିବିଆଇ କଥା ଉଠୁଛି, ତେଣୁ ଆଇନଗତ ଦିଗ କ'ଣ ରହିଛି ଆଉ ରାଜ୍ୟ ସରକାରଙ୍କ ଉପରେ ସବୁକିଛି ନିର୍ଭର କରୁଛି ଯେ ଏ କେସ୍କୁ ପୁଣି ଥରେ ରିଓପନ୍ କରିବେ କି
ତେଣୁ ଏବେ ବଡ଼ ପ୍ରଶ୍ନ ଆସୁଛି ପ୍ରୀତିକାନ୍ତ, ଯେମିତି ଆପଣ ଆଲୋଚନା କରୁଛନ୍ତି, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସିବିଆଇକୁ ନବ ଦାସ ହତ୍ୟା ମାମଲାର ତଦନ୍ତ ଦାୟିତ୍ୱ ନ୍ୟସ୍ତ କରୁଛନ୍ତି କି? ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।